ଆସନ୍ତାକାଲି ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ମହାମୁକାବିଲା ମ୍ୟାଚ୍ ହେବା ପୂର୍ବରୁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ କରାଯାଇଛି। ଲଗାତାର ଛଅଟି ମ୍ୟାଚ୍ ଜିତି ବିଶ୍ୱକପରେ ରେକର୍ଡ ସୃଷ୍ଟି କରି ପଏଣ୍ଟ ଟେବୁଲ ଶୀର୍ଷରେ ଥିବା ଭାରତର ପ୍ଲେଇଂ ଇଲେଭେନରେ ହଠାତ୍ ଚେଞ୍ଜ ହେବା ପଛରେ ବହୁତ ବଡ଼ କାରଣ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗଣମାଧ୍ୟମ ସାମ୍ନାରେ ଭାରତର କୋଚ୍ ରାହୁଲ ଦ୍ରାବିଡ଼ ପ୍ଲେଇଂ ଇଲେଭେନର ଓପନିଂ ଯୋଡ଼ିରେ ପରିବର୍ତ୍ତନ କରାଯାଇଛି ବୋଲି ବୟାନ ଦେଇ ସମସ୍ତଙ୍କୁ ଚକିତ କରିଥିଲେ। କାଲି ଶ୍ରୀଲଙ୍କା ବିପକ୍ଷରେ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ବ୍ୟାଟିଂ ନକରି କେଏଲ୍ ରାହୁଲ ଓପନିଂ କରିବେ ବୋଲି ବଡ଼ ସୂଚନା ଦେଇଥିଲେ। ଆଗକୁ ସେମିଫାଇନାଲ ଏବଂ ଫାଇନାଲର ମହାମୁକାବିଲା ମ୍ୟାଚ୍ ଥିବାରୁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି ବୋଲି ଜଣାଇଥିଲେ ଦ୍ରାବିଡ଼। ଚଳିତ ବିଶ୍ୱକପରେ ଗିଲ୍ଙ୍କ ପରଫର୍ମାନ୍ସ ଖରାପ ଚାଲିଛି। ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି ମାତ୍ର 104 ରନ୍ କରିଛନ୍ତି। କିନ୍ତୁ କେଏଲ୍ ରାହୁଲ 5 ନମ୍ବରରେ ଆସି ଛଅଟି ମ୍ୟାଚ୍ରେ ଡେଥ୍ ଓଭରରେ ବ୍ୟାଟିଂ କରି 216 ରନ୍ କରିଛନ୍ତି। ଗିଲ୍ଙ୍କ ତୁଳନାରେ ରାହୁଲଙ୍କ ଷ୍ଟ୍ରାଇକ୍ ରେଟ୍ ଭଲ ଥିବାରୁ କାଲି ସେ ଓପନିଂ କରିବେ। ଭାରତର ଓପନିଂ ଯୋଡ଼ି ଷ୍ଟ୍ରଙ୍ଗ କରିବା ପାଇଁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ଗିଲ୍ ରାହୁଲଙ୍କ ଜାଗାରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ଆଇପିଏଲ୍, ଏସିଆ କପ୍ରେ ଧୁଆନ୍ଧାର ପ୍ରଦର୍ଶନ କରିଥିବା ଗିଲ୍ଙ୍କ ଏଭଳି ଖରାପ ପ୍ରଦର୍ଶନ ପାଇଁ ଏବେ ଚିନ୍ତାରେ ଭାରତ। କେଏଲ୍ ରାହୁଲ ଏବେ ଫର୍ମରେ ଥିବାରୁ ତାଙ୍କୁ ସୁଯୋଗ ଦିଆଯିବା ନିହାତି ଦରକାର ବୋଲି ଦ୍ରାବିଡ଼ ଜଣାଇଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଗିଲ୍ଙ୍କ ଜାଗାରେ ରାହୁଲଙ୍କୁ ସୁଯୋଗ ଦେଇ ବିସିସିଆଇ ଠିକ୍ କରିଛି କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।